ବାଣ ଫୁଟା କଳହ ସୃଷ୍ଟି ହେବା ସହ ଚାଲିଯାଇଛି ଜଣେ ଯୁବକଙ୍କ ଜୀବନ। ଏଭଳି ଏକ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ସ୍ଥିତ ସୁନ୍ଦରପଦା ଏକାମ୍ର କଲେଜ ନିକଟରେ। ମୃତକ ଜଣକ ହେଉଛନ୍ତି ଅମରେଶ ନାୟକ। ଏ ହେଉଛି ସେହି ଜାଗା ଯେଉଁଠାରେ ଅମରେଶ ନାୟକଙ୍କର ହତ୍ୟା କରାଯାଇଥିଲା। ତେବେ ଅମରେଶଙ୍କ ସାଙ୍ଗମାନଙ୍କ କହିବା ଅନୁଯାୟୀ, ବାଣ ଫୁଟାକୁ କେନ୍ଦ୍ରକରି ସୁନ୍ଦରପଦାର ଏକ ପିଲା ସହିତ ମତାନ୍ତର ହୋଇଥିଲା। ମାତ୍ର ତାହା କିଛି ସମୟ ପରେ ସମାଧାନ ହୋଇଯାଇଥିଲା ଏବଂ ଅମରେଶ ତାଙ୍କ ସାଙ୍ଗମାନଙ୍କ ସହିତ ଭୋଜି କରୁଥିବା ସମୟରେ ସୁନ୍ଦରପଦାର କିଛି ଯୁବକ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ। ସାଙ୍ଗମାନେ ଦୌଡ଼ି ପଳାଇଥିବା ବେଳେ ଅମରେଶ ଗୁରୁତର ଭାବେ ଆହତ ହୋଇଥିଲେ। ଖବର ପାଇ ଏୟାରଫିଲ୍ଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅମରେଶଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଶବ ବ୍ୟବଚ୍ଛେଦ କରି ଘର ଲୋକଙ୍କୁ ହସ୍ତାନ୍ତର ସହିତ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ଭୁବନେଶ୍ୱରରୁ ମଧୁସ୍ମିତା ଭଞ୍ଜଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।